ଉଦ୍ଧାର। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମ ପଞ୍ଚାୟତ କିଆଡିଗି ବ୍ରାହ୍ମଣ ସାହିର ସରୋଜ ମିଶ୍ରଙ୍କ ଘରୁ ଏକ ନରକଙ୍କାଳ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ଏରସମା ପୋଲିସ, ତିର୍ତ୍ତୋଲ ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଥିବା ବେଳେ ନରକଙ୍କାଳଟି 2-3 ମାସ ତଳର ବୋଲି କୁହାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜ୍ଞା ହଁ, ଆମେ କହୁଛୁ କିଆଡିଗି ଗ୍ରାମର ସରୋଜ ମିଶ୍ରଙ୍କ ଘରୁ ନରକଙ୍କାଳ ଉଦ୍ଧାର ହୋଇଥିବାର କଥା। ସରୋଜ ମିଶ୍ର କଟକରେ ସପରିବାର ରହୁଥିବା ବେଳେ ଗାଁ ଘରଟି ଖାଲି ପଡ଼ି ରହିଛି। ସରୋଜ ଗାଁ ଘରକୁ ବେଳେବେଳେ ବୁଲି ଆସୁଥିଲେ, କିନ୍ତୁ ବର୍ଷେ ହେବ ସେ ଗାଁ ଘରକୁ ଆସିନାହାନ୍ତି। ଗତକାଲି ସରୋଜ ଗାଁ ଘରକୁ ବୁଲି ଆସିଥିଲେ। ଘରୁ ଦୁର୍ଗନ୍ଧ ବାହାରିବାରୁ ଘର ଖୋଲି ଏକ ନରକଙ୍କାଳ ଘର ଭିତରେ ଥିବା ଦେଖିବାକୁ ପାଇଥିଲେ ସରୋଜ ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ଓ ପୋଲିସକୁ ଜଣାଇଥିଲେ। ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାୟୁଳ ଗ୍ରାମର ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାୟୁଳ ଗ୍ରାମର ଶଙ୍କର ସ୍ୱାଇଁଙ୍କ ବୋଲି ସନ୍ଦେହ କରାଯାଇଛି। ସରୋଜ ମିଶ୍ରଙ୍କ ଘରୁ ଉଦ୍ଧାର ନରକଙ୍କାଳ ବାୟୁଳ ଗ୍ରାମର ଶଙ୍କର ସ୍ୱାଇଁଙ୍କ ବୋଲି ସନ୍ଦେହ କରାଯାଇଛି। 3 ମାସ ତଳୁ ଶଙ୍କର ନିଖୋଜ ଥିବା ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ, ପିନ୍ଧିଥିବା ବସ୍ତ୍ର ଶଙ୍କରର ବୋଲି ସନ୍ଦେହ କରାଯାଇଛି। ନରକଙ୍କାଳ ପାଖରେ ପଡ଼ିଥିବା ସାମଗ୍ରୀ, ପିନ୍ଧିଥିବା ବସ୍ତ୍ର ଶଙ୍କରର ବୋଲି ସନ୍ଦେହ କରାଯାଇଛି। ଶଙ୍କର ସରୋଜ ମିଶ୍ରଙ୍କ ଘର କାମ ସହ ତାଙ୍କ ଭାଇମାନଙ୍କ କାମ କରୁଥିବା ବେଳେ ନିଖୋଜ ଥିଲେ। କିଭଳି, କେଉଁ କାରଣରୁ ଘର ଭିତରକୁ ମୃତଦେହ ଆସିଲା, ଏନେଇ ତଦନ୍ତ ଚଳାଇଛି ପୋଲିସ।
ମୋ ନାଁ ସରୋଜ କୁମାର ମିଶ୍ର, ଗ୍ରାମ କିଆଡ଼ିଗି।
ଏଇ ଯେଉଁ ଆପଣଙ୍କ ଘରେ ଯେଉଁ ନରକଙ୍କାଳଟି ଉଦ୍ଧାର ହେଇଛି, କ'ଣ ଘଟଣା ରହିଛି? ଆପଣ କେତେ ଦିନ ଧରିକି ସେ ଘର ବନ୍ଦ ଥିଲା, କେମିତି କ'ଣ ଏ
ଘର ବର୍ଷେ ପାଖାପାଖି 8-9 ମାସ ହେଲା ବନ୍ଦ ଥିଲା। 6 ମାସ ତଳେ ମୁଁ ଆସିଥିଲି ଦିନେ, ଏଇ ସକାଳେ ଆସିଥିଲି, ଜଷ୍ଟ ବୁଲିକି ପଳେଇଥିଲି। ତାପରେ ତ କାଲି ଆସିଥିଲି। କାଲି 3ଟା, 2:30, 3ଟା ବେଳେ ସେ ଘର ଖୋଲିଲା ପରେ ଦେଖିଲି। ଦେଖିଲା ପରେ ଥାନାକୁ ଇନଫର୍ମ କଲି, ସରପଞ୍ଚ ଇନଫର୍ମ କଲି, ସରପଞ୍ଚ ଥାନାକୁ ଇନଫର୍ମ କଲି, ଥାନା ବାଲା ଆସିଲେ।
ଏ ଘଟଣା କେମିତି ହେଇଥିବ ବୋଲି ଭାବୁଛନ୍ତି?
ସିଏ ତ ମୁଁ ତ ଏଠି ରହେନି, ଆଉ ମୁଁ ଆଉ ସେ କଥା କିଏ ଯଦି, କିନ୍ତୁ ସେ ପଛରୁ ଯାହା ହଉ କବାଟ ଗୁଡ଼ା କିଳା ସେ ଦେଇଥିଲା ଠିକଣା ଗୋଟେ, ସେ ଠିକଣାଟା ଥିବାରୁ ମୁଁ ତ ପେଲିବା ଟିକେ କଷ୍ଟ ହେଲା। ତାପରେ ଜୋରେ ପେଲିଲା ପରେ ସେଟା ଖୋଲିଲା। ଆଉ ତେଣୁ ଆଉ ଏ ବିଷୟରେ ମୁଁ ଆଉ ତ ଏଠି ରହେନି, ମୁଁ ଆଉ ଜାଣିବି କେମିତି?
ମାନେ ଏଇ ଲୋକ କିଏ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିନାହିଁ ଲୋକ।
ଯେଉଁ କହୁଛନ୍ତି ବାଇଳ ଗ୍ରାମର ଯେଉଁ ଶଙ୍କର ସ୍ୱାଇଁ ଆପଣଙ୍କ ଘରେ କାମ କରେ ବୋଲି ଏମିତି କଥା ଉଠୁଛି।
କାମ ତ ସେଇଠି କରେ ନିଶ୍ଚିନ୍ତ। ମୁଁ ଏଠି ତ ଯେହେତୁ ରହେନି, କାମ ଏଇଠି କରେ, କିନ୍ତୁ ମୁଁ ଶଙ୍କର ସ୍ୱାଇଁ ବୋଲି କିଛି ଜାଣିପାରୁନି। କାହିଁକିନା ସେ ଯେହେତୁ ଗୋଟେ ଚିଲମ ପଡ଼ିଛି, ସେମାନେ କହୁଛନ୍ତି ନାହିଁ ସେଇ ପିଲା, ଗାଁ ପିଲା ଯେତେବେଳେ ମୋତେ ପଚାରିଲେ, କହିଲେ ଯେ ଏଇ ଶଙ୍କର ବୋଲି। ମୁଁ କହିଲି ସେ ଗଞ୍ଜେଇ ଟାଣି ନା? ନାଇଁ, ଗଞ୍ଜେଇ ସେ ଟାଣେନି। ମୁଁ କହିଲି ଗଞ୍ଜେଇ ଟାଣି ମାନେ ଚିଲମ ସେଠି ପଡ଼ିଛି, ଗଞ୍ଜେଇ ଟାଣେନି। ଏଇଆ ଘଟଣା ତ ଆଉ ହେଇପାରେ ଥାଇପାରେ। ସେ ତ ଘରୁ ଆସୁନାଟ ଅଛି ବୋଲି ସେ ଶୁଣାହେଉଛି, କହୁଛନ୍ତି। ଆଉ ତାପରେ ଥାନା ବି ଇନଫର୍ମେସନ୍ ଅଛି, ସେଇଟା ତିର୍ତ୍ତୋଲ ଥାନା ଯାଉଛି। ତେଣୁ ଆମ ଥାନା ଇନଚାର୍ଜ କାଲି ଆସିଥିଲେ, ସିଏ ବହୁତ ପଚାରିଲେ ସେ, କିନ୍ତୁ ସେ ତାଙ୍କ କଣ୍ଟାକ୍ଟରେ ସେ ଇଏ ପର୍ସନ୍ ନାହିଁ। ଏଇଆ ଘଟଣା।
ବିଶ୍ୱଜିତ ବିଶ୍ୱାଳ।
ଗାଁ ନା?
ରୂପାଖଣ୍ଡି।
ଏ କ'ଣ ହେଇଛି, ଏ ଘଟଣା କେମିତି ଦେଖୁଛନ୍ତି?
କାଲି ସେ ବଡ଼ ଭାଇନା ଆମର ଏ କୂଳ ପୁରୋହିତ, ସେ ବଡ଼ ଭାଇନା କାଲି ଆସିଲେ। ଆସିଲା ବେଳକୁ ତାଙ୍କର ମାଆଙ୍କର ବର୍ଷିକିଆ ଅଛି ବୋଲି ସେ ଆସିଲେ। ଆସିଲା ବେଳକୁ ସେ ଘର ଫିଟେଇଛନ୍ତି। ଘର ଫିଟେଇଲା ପରେ ସେ ଗୋଟେ ସ୍କେଲିଟନ୍ ପାଇଲେ। ସବୁ ମାନେ ସବୁଟାକୁ ଦେଖିଲେ। ଦେଖିଲା ପରେ ସେ ଯାଇ ଆଇନର ଆଶ୍ରୟ ନେଲେ। ପୋଲିସ ପ୍ରୋଟେକ୍ସନ୍ ଆସିଲା। ପୋଲିସ ଆସିଲା ପରେ ଖବର ମିଳିଲା ଯେ ଲୋକାଲିଟିରେ ହାଲା ହେଇଗଲା ଯେ ଏମିତି ଗୋଟେ ନନାଙ୍କ ଘରେ ଶବ ଗୋଟେ ପଡ଼ିଛି। ଲୋକ ପାଖ ଆଖ ଲୋକ, ମୌଜାର ଲୋକ ଭିଡ଼ ହେଲେ। ଭିଡ଼ ହେଲା ପରେ ସେ ଲୋକ ପୋଲିସ ତାର ଆସି ଦେଖିକିରି ତଦନ୍ତ କରି ଯାଇଛି। ସେ ତାର ଅଛି ସେ ଘର ଭିତରେ ଶବ। ଆମେ ଯାହା ଖବର ପାଇଲୁ, ପୋଲିସ ବାବୁ ବି ଅଛନ୍ତି, ସାର୍ମାନେ ବି ଡ୍ୟୁଟିରେ।
ସେ କ'ଣ ହେଇଥିବ ବୋଲି ଭାବୁଛନ୍ତି?
କେମିତି ପୋଲିସ ତ ଇନଭେଷ୍ଟିଗେସନ୍ କରୁଛି, ପୋଲିସ ତାର ରିପୋର୍ଟ ଯାହା ଦେବ।
ଏଇ ଯେଉଁ ନରକଙ୍କାଳଟି ପଡ଼ିଛି, ସେ ସ୍ଥାନ ଯେଉଁ ପଡ଼ୋଶୀ ବାଇଳ ଗାଁର ଶଙ୍କର ସ୍ୱାଇଁର ବୋଲି ଲୋକ କହୁଛନ୍ତି।
ହଁ, ଲୋକ କହିବା କଥା, ସେ ଲୋକ ଫେରାର ଅଛି, ଲୋକ କହିବା କଥା। ପୋଲିସ ତାର ଶଙ୍କର ସ୍ୱାଇଁକି କିଏ ଲୋକ ଡିକ୍ଲେୟାର କରିବେ, କିନ୍ତୁ ସେ ପର୍ଯ୍ୟନ୍ତ ଶରୀର ଲୋକ ନ ଦେଖିଛନ୍ତି, ଲୋକଲୋଚନକୁ ନ ଆସିଛି, ସେ କେମିତି ପର୍ଯ୍ୟନ୍ତ କେମିତି ଡିକ୍ଲାରେସନ୍ ହେବ?
ଆଚ୍ଛା, ପାଖରେ ସବୁ ଘର ଅଛି, ଗୋଟେ ଶବ ପଡ଼ିଆ, ପଚା ଗନ୍ଧ ହବା ଏମିତି
ଆଜ୍ଞା, ସେ ଘରଟି ଆପଣ ତ ଦେଖୁଛନ୍ତି ଡାଇରେକ୍ଟ, ମୋ ପଛପଟେ ସେ ଘର ଆପଣ ଦେଖୁଛନ୍ତି। ଭାଇନା, ସେ ବଡ଼ ଭାଇନା କଟକରେ ରହନ୍ତି, ଏଠି ତାଙ୍କର କିଛି ସମ୍ପର୍କ ନାହିଁ। ତାଙ୍କ ମାଆଙ୍କ ବର୍ଷିକିଆ ସକାଶେ ଆସିଥିଲେ। ଘର ଫିଟେଇଲା ବେଳକୁ ଦେଖିଲା ବେଳକୁ ଜିନିଷ ଏଇଆ। ଆଉ ଆଉ ସିଏ ଶଙ୍କର ସ୍ୱାଇଁ କି କିଏ, ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ଯଦି ଶଙ୍କର ସ୍ୱାଇଁ ଫେରାର ଅଛି, ପୋଲିସ ତାର ରିପୋର୍ଟ ଦେଖିବ, ସେ ଲୋକ ଅଛି ଜୀବିତ କି ମୃତ, ତାର ତଦନ୍ତ ରିପୋର୍ଟ ନେଇକି ଯାହା ଘୋଷଣା କରିବ। ଆଉ ଆମେ ଆଜ୍ଞା କେମିତି କହିପାରିବା?
ଏ ଘଟଣା ଆପଣ କେମିତି ଦେଖୁଛନ୍ତି? ଘର ଭିତରେ ନରକଙ୍କାଳ ଆସିବା।
ଇଏ ଆମ ଗାଁ ଏରିଆରେ ଏରିଆଟା ହେଉଛି ସାର୍ ପ୍ରଥମ। ଆଉ ଆମମାନଙ୍କୁ ବି ବହୁତ ଛାନିଆ ଜିନିଷଟି ଲାଗୁଛି। ଆମେ ଭୟ ଭିତରେ ବି ଅଛୁ। ଏ ଯେ ଆମ ଏରିଆରେ ଏମିତି ଜିନିଷ କେବେ ଘଟଣା ଘଟିନଥିଲା ଆମ ଆଖପାଖ ପଞ୍ଚାୟତ କିମ୍ବା ଆମ ପଞ୍ଚାୟତ।
ଏବେ କ'ଣ ଦାବି କରୁଛନ୍ତି?
ଏବେ ସେ ଲୋକର ପ୍ରକୃତ ଲୋକ କିଏ, ତାର ବିହିତ ପଦକ୍ଷେପ ହଉ, କ'ଣ ପାଇଁ ଏ ଜିନିଷ ଘଟଣା ଘଟିଛି। ଆମେ ଆଇନର ଆଶ୍ରୟ ନେଉଛୁ କି ପ୍ରକୃତ ସତ ଘଟଣାଟା କ'ଣ, ଏଠି ଲୋକ ଲୋଚନକୁ ଆସୁ।
ଏଇ ଯୋଉ ଘରେ ଘଟଣାଟି ଘଟିଛି, ଏ ବାବଦରେ ଆପଣ କେମିତି ଜାଣିଲେ?
ଏ ବିଷୟରେ ଆମେ କିଛି ଜାଣିନୁ। କାଲି ଜାଣିବାକୁ ଜାଣିଲୁ, ଆଜି ଆମେ କିଛି ଜାଣିନୁ ଏ ବିଷୟରେ।
କେମିତି ଜାଣିଲେ କେମିତି?
ଆମେ କିଛି ଜାଣିନୁ।
ନା, ଏବେ ଜାଣିଲେ କେମିତି?
ଏବେ ସେ ମୋର ଗୋଟେ କାମ ହେଉଥିଲା ତ, କାମ ସେ ଏଠି ଆମ ଜାଗା ତାଙ୍କ ଜାଗା ଭିତରେ ଡିସ୍ପ୍ୟୁଟ୍ ଥିଲା। ମୁଁ ଯେଉଁଟା ଜାଗା ଖୋଳି ଦେଇଥିଲି, ଜାଗା ଖୋଳିଥିଲି, ସେ କହିଲେ ମୋ ଜାଗାରେ ହେଇଛି। ଆସିଥିଲେ ମୋ ସାଙ୍ଗରେ କିଛି ଦ୍ୱନ୍ଦ୍ୱ କରିବାକୁ। ସେ ଦ୍ୱନ୍ଦ୍ୱ କରିବାକୁ ଆସିକି ସେ ଯେତେବେଳେ ମୋ ପାଖରେ ଦେଖିଲେ ଯେ ମୁଁ ତାଙ୍କ ଜାଗାରେ ଖୋଳିନି, ସେ ଜାଗାଟା ମୋ ଜାଗାରେ ଅଛି, ମୋ ଜାଗା ଭିତରେ ମୁଁ ଖୋଳିଛି। ତେଣୁ ସେ ମୋ ଜାଗାକୁ ଦେଖି ତା ଉପରକୁ ଯାଇ ତାଙ୍କ ଦୋତାଲା ଉପରକୁ ତାଙ୍କ ଘର ବୁଲିଛନ୍ତି। ସେ ରହନ୍ତିନି ଏଠି ତ, ତେଣୁ ଘର ବୁଲିକି ଦେଖିଲେ ଯେ ଆଜ୍ଞା, ସେ କଟକରେ ରହନ୍ତି, କେଉଁଠି ରହନ୍ତି ମୁଁ ଜାଣିନି, ତାଙ୍କର ମୋର ପଡ଼େନି ବିଷୟରେ।
ନା, ଏବେ ଯୋଉ ଘଟଣା ଘଟିଛି ସେ କ'ଣ ହେଇଛି ବୋଲି ଭାବୁଛନ୍ତି?
ସିଏ ତାଙ୍କ ଛାତ ଉପରକୁ ଯାଇକି ତାଙ୍କର ଦେଖିଲେ କି କ'ଣ କଲେ, ମୁଁ ବି ନଥିଲି କାଲି। ମୁଁ କାଲି ସକାଳୁ ଯାଇଥିଲି, ପୂଜା ଥିଲା ମୋର, ପୂଜା ଥିଲା। ମୁଁ ବେଳାବେଳି ଆସିଲି।
ଘର ପାଖରେ ଘର ସବୁ ଏଇଟା ଦୁର୍ଗନ୍ଧ ହେଇଥିବ।
ଦୁର୍ଗନ୍ଧ ହେଇଥିଲା, ବେଙ୍ଗ ମରିଛି ଆମେ ଜାଣୁ, ଘର ଭିତରେ ବେଙ୍ଗ ବାସିଲା।
ଦୁର୍ଗନ୍ଧ ହେଇଥିଲା କେମିତି?
ଦୁର୍ଗନ୍ଧ ହେଉଥିଲା। ଆମେ କାହିଁ ଚିନ୍ତା କରିବୁ ଯେ ଗୋଟେ ମଣିଷ ଆସିକି ଆ ଭିତରେ। 2 ମାସ ତଳେ ହେଉଥିଲା, 2 ମାସ ତଳେ ଗନ୍ଧ ହେଉଥିଲା।
ମାନେ ଘଟଣାଟି 3 ମାସ ତଳେ ବୋଧେ ହେଇଛି।
ହଁ, 2-3 ମାସ ହେବ। ଆମେ ଏତେ କଥା କାହିଁ ଜାଣିବ? ବେଙ୍ଗ ମରିଛି ବୋଧେ, ସେ ବେଙ୍ଗ ତ କାଢ଼ି ହେଉନି, ଘର ଭିତରେ ଜିନିଷପତ୍ର ଅଛି, ବେଙ୍ଗ ମରିଯାଇଛି, ବେଙ୍ଗ ବାସନାଟା ହେଉଛି। ଏତେ ମଣିଷ ମରିଛି, ଏତେ ବାସନା, ଏତେ ଇଏ ବୋଲି ମୁଁ କ'ଣ ଜାଣିଛି?
ଆଚ୍ଛା, ଏଇ ଯୋଉ ବାଇଳ ଗାଁର ଶଙ୍କର ସ୍ୱାଇଁ କଥା ଉଠୁଛି, କେମିତି ଆପଣ ଭାବୁଛନ୍ତି?
ବୁଝିଲେ, ସେ କଥା ମୁଁ କେମିତି କହିବି? ଶଙ୍କର ସ୍ୱାଇଁ କି ଆଉ କିଏ, ଆମେ କେମିତି ଜାଣିବୁ?
ନା, ସେଇ ଲୋକ ଏଠିକି ଆସି କାମଧନ୍ଦା କରେ?
ହଁ, ତାଙ୍କର କାମ କରେ ଏଠିକି ଆସେ, ତାଙ୍କ କଳଘର ପାଇଁ କାମ କରେ, କାମ କରେ।
ଏଇ ଘଟଣାକୁ ଆପଣ ଏବେ କେମିତି ଦେଖୁଛନ୍ତି?
ଆଜ୍ଞା,
ମାନେ ଏବେ କ'ଣ ଭାବୁଛନ୍ତି, କ'ଣ ହେବା ଆବଶ୍ୟକ?
ନା ନା, କ'ଣ ହେବ କ'ଣ ନାହିଁ ଆମେ କିଏ ଜାଣିବୁ ସେ ବିଷୟ? ସେ ବିଷୟରେ ମୁଁ କିଛି କହିପାରିବିନି।
Bureau report, news Alfaz.